ହାଏ ସାଙ୍ଗମାନେ, ନମସ୍କାର। ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଜେଜେମା ଜାଣିଲେ ରୁହିଙ୍କର ସତ, ରୁହି ଯେ ସିଆ ନୁହନ୍ତି। ଆଉ ଯେତେବେଳେ ଜାଣିଛନ୍ତି ଏ କଥା ଜାଣିକି ବହୁତ ଜୋର ରାଗି ଯାଇଛନ୍ତି। ଗୁଣ୍ଡାମାନଙ୍କ କବଳରୁ ଚିକି ନିଜ ପ୍ରାଣ ଜୀବନ ସମସ୍ତଙ୍କର ବଞ୍ଚେଇଛନ୍ତି, ନିଜ ଜୀବନକୁ ଖାତିରି ନ କରି ନିଜ ବିପଦରେ ପଡ଼ି ଆଉ ଗୁଣ୍ଡାମାନଙ୍କ କବଳରୁ ଯେତେବେଳେ ସମସ୍ତଙ୍କୁ ବଞ୍ଚେଇ ସାରିଛନ୍ତି, ସେ ସମୟରେ ଜେଜେମା ଖୁସି ହୋଇ ଚିକିଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି। ଆଉ ଏପଟରେ ରୋହିଙ୍କ ଉପରେ ପ୍ରବଳ ରାଗି ଯାଇ କହୁଛନ୍ତି ଯେ, କହିଲେ କି ତୁ କ'ଣ ପାଇଁ, ତୁ ସତ କହ ମତେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତୁ କ'ଣ ସତରେ ଏ ଘରର ଝିଅ ସିଆ ନୁହେଁ? ଆଉ ତୁ ସେ ଗୁଣ୍ଡାମାନଙ୍କୁ କ'ଣ ପାଇଁ କହିଲୁ ଯେ ମୁଁ ଜାଣିଛି ଏ ଘରର ଧନ ସମ୍ପତ୍ତି କୋଉଠି ଅଛି, ଆଉ ମୁଁ ସବୁ ଲୋଭରେ, ଧନ ସମ୍ପତ୍ତି ଲୋଭ, ଟଙ୍କା ସୁନାର ଲୋଭରେ ଆସିଛି, ଆଉ ଏ ଘରର ସମ୍ପତ୍ତି ପାଇଁ ରାମକୁ ବାହା ହେଇ ମୋ ନାଁରେ ସମ୍ପତ୍ତି ହେବ, ସେଥିପାଇଁ ମୁଁ ରାମଙ୍କ ସହିତ ବିବାହ କରୁଛି। ଆସନ୍ତୁ, ଆପଣ ତମମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି କୋଉଠି ଅଛି ଧନ ସମ୍ପତ୍ତି। ଏ କଥା ଶୁଣିଛନ୍ତି ଜେଜେମା ନିଜ କାନରେ ଶୁଣିକି ଯେତେବେଳେ ରୋହିକି ଅଟକେଇବାକୁ ଚେଷ୍ଟା କରିଛନ୍ତି, ସେ ସମୟରେ ଗୁଣ୍ଡାମାନଙ୍କ ପାଖରୁ ଆଉ ନିଜ କଥାକୁ ରଖିପାରିନାହାନ୍ତି। ଆଉ ଯେତେବେଳେ ସମସ୍ତଙ୍କ ସାମ୍ନାରେ ମେହେନ୍ଦି ଫଙ୍କସନରେ ଏ କଥା କହିଛନ୍ତି, ସମସ୍ତେ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ରୋହି ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଜେଜେମା କହିଛନ୍ତି, ଯେତେବେଳେ ଏ କଥା ଶୁଣିଲା ପରେ ରୋହି କହିଛନ୍ତି, ମୁଁ ତୁମ ମୁଣ୍ଡ ଛୁଇଁକି କହୁଛି ଶପଥ କରିକି, ମୁଁ କେବେ ବି ହେଲେ ମିଛ କହୁନାହିଁ। ତାପରେ ଚିକି ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି ଯେ ତୁ ଏବେ ବି ପୁଣି ମିଛ କହୁଛୁ ରୋହି, ତୁ ପ୍ରକୃତ ଏ ଘରର ସିଆ ନୁହେଁ, ଆଉ ହଉଛି ତୁ ହେଲୁ ରୋହି। ଏ କଥାକୁ ସତରେ କ'ଣ ଜେଜେମା ଆଉ ପରିବାରର ସମସ୍ତେ ଗ୍ରହଣ କରିପାରିବେ? ଆଉ ଚିକି ହିଁ ସିଆ ବୋଲି ପ୍ରମାଣିତ ହୋଇପାରିବ? ଆଉ ଅନୁଜ ଯୋଉ ବେହୋସରେ ଅଛନ୍ତି, ସତ କଥା ଆସିକି ସମସ୍ତଙ୍କ ସାମ୍ନାରେ କହିପାରିବେ? ଆଉ ଜେଜେମା ଖୁସି ହୋଇ ରୁହିଙ୍କ ସହିତ ବାହାଘର ଆଉ ମେହେନ୍ଦି ଅଟକେଇ ଚିକିଙ୍କ ସହିତ କରିବେ, କାରଣ ନିଜ ଜୀବନ ବିନିମୟରେ ଯିଏ ସବୁବେଳେ ଘର ପରିବାରଙ୍କୁ ଉଦ୍ଧାର କରୁଛନ୍ତି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ, ନମସ୍କାର।